ପାଟଣା:କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। କେନ୍ଦ୍ର ସରକାରଙ୍କ ବିରୋଧରେ ମହିଳା ବିଜେଡି ରଣହୁଙ୍କାର ଦେଇଛି। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ତତ୍ତ୍ୱାବଧାନରେ ଆନନ୍ଦେଶ୍ୱର ମନ୍ଦିର ପରିସରରୁ ହଜାର ହଜାର ମହିଳା କର୍ମୀ ଓ ନେତୃବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ଆସି ପାଟଣା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରନ୍ଧନ ଗ୍ୟାସ୍, ଖାଇବା ତେଲ, ପନିପରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ ନେତୃବୃନ୍ଦ। କରୋନା କାଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଓ ରନ୍ଧନ ଗ୍ୟାସ୍ ବୃଦ୍ଧି ସାଧାରଣ ବର୍ଗ ପରିବାରଙ୍କ ଉପରେ ବୋଝ ହୋଇଛି। ଲୋକେ ଦର ବୃଦ୍ଧି ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଯଥାଶୀଘ୍ର ଦରଦାମ ନିୟନ୍ତ୍ରଣ କରନ୍ତୁ ବୋଲି ମହିଳା ନେତ୍ରୀମାନେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ ପାଟଣା ବ୍ଲକ ଅଞ୍ଚଳର ସମସ୍ତ ମହିଳା ନେତ୍ରୀ ଏବଂ କର୍ମକର୍ତ୍ତାମାନେ ସାମିଲ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆରମ୍ଭ କରନ୍ତୁ ସାର୍, ପରିଚୟ ଆଉ କ'ଣ ଥିଲା?
ବିଧାୟକ, ପାଟଣା, କେନ୍ଦୁଝର।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ?
ଆପଣମାନେ ଜାଣିଥିବେ, କେନ୍ଦ୍ରରେ ସରକାର ଭାଜପା ସରକାର ଆସିଲା ପରେ, ତା ପୂର୍ବରୁ ସାଧାରଣ ଜନତାଙ୍କୁ, ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଗ୍ୟାସ୍ ଦର କମେଇବ, ପେଟ୍ରୋଲ ଦର କମେଇବ, ଅତ୍ୟାବଶ୍ୟକ ଦର ସାଧାରଣ ଖାଉଟି ପାଇଁ, ସାଧାରଣ ଜନତା ଯେମିତି ଚଳିପାରିବେ ସେଇଭଳି ଦର ଧାର୍ଯ୍ୟ କରିବ। କିନ୍ତୁ ଦୁଃଖର ବିଡ଼ମ୍ବନା, ଏତେ ଦିନ ସରକାର କଲା ପରେ ମଧ୍ୟ ପ୍ରତ୍ୟେକ ଦିନ ହୁ ହୁ ହେଇ ଦର ବଢ଼ୁଛି, ଗ୍ୟାସ୍ ଦର, ତେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀ ଦର। ତେଣୁ ଏହାର ପ୍ରତିବାଦରେ ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାକରାରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛି।